And rape. ରାତିରେ ଘର ଭିତରେ ପଶି ପ୍ରଥମେ ମୂଲ୍ୟବାନ ସାମଗ୍ରୀ ଲୁଟ୍ ଆଉ ତାପରେ ଘରେ ଥିବା ମହିଳାଙ୍କ ଇଜ୍ଜତ ସହ ଖେଳ। ଅପରାଧର ଜଘନ୍ୟ ଟ୍ରେଣ୍ଡ। ଭୁବନେଶ୍ୱର କମିଶନରେଟ୍ ପୋଲିସ କବ୍ଜାରେ ଥିବା ଏ ଡକାୟତ ଗ୍ୟାଙ୍ଗ ବିରୋଧରେ ରହିଛି ଏମିତି ସାଂଘାତିକ ଅଭିଯୋଗ। ଗତକାଲି ରାଜଧାନୀ କଳିଙ୍ଗନଗର ଅଞ୍ଚଳରେ ଏକ ବଡ଼ ଧରଣର ଡକାୟତି ଯୋଜନା କରୁଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଓ ଖଣ୍ଡଗିରି ପୋଲିସ ହାତରେ ଧରାପଡ଼ିଛନ୍ତି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଦୀପ୍ତିକାନ୍ତ ମହାନ୍ତିଙ୍କ ସମେତ 5 ଜଣ ସଦସ୍ୟ। ହେଲେ ଚଢ଼ାଉରେ ଖସି ପଳାଇଛନ୍ତି ଆଉ 3। ପୋଲିସର ସୂଚନା ଅନୁସାରେ ଏପର୍ଯ୍ୟନ୍ତ କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଏହି ଗ୍ୟାଙ୍ଗ ବିରୋଧରେ ଲୁଟ୍ ଆଣ୍ଡ ରେପ୍ର ମାମଲା ରହିଛି। କିନ୍ତୁ ଅଧିକାଂଶ ସ୍ଥାନରେ ଲୋକଲଜ୍ଜା ଭୟରେ ବଳାତ୍କାର ସମ୍ପର୍କରେ ଅଭିଯୋଗ ହୋଇନି।
ସେମାନେ ଟାଙ୍ଗୀ ପିଏସ୍ର ଗୋଟେ ରେପ୍ କମ୍ ଡକାୟତି କେସ୍ରେ ୱାଣ୍ଟେଡ୍ ଅଛନ୍ତି। ତା ଛଡ଼ା ଅନ୍ୟାନ୍ୟ ପିଏସ୍ ମାନଙ୍କରେ ରବରି, ଡକାୟତି, ବର୍ଗଲରୀ, ଥେଫ୍ଟ ଏସବୁ ଅପରାଧରେ ସେମାନେ ଲିପ୍ତ ଅଛନ୍ତି ବୋଲି ଜଣାପଡ଼ୁଛି।
ଖୋର୍ଦ୍ଧା, କଟକ ସହର ଓ ଭୁବନେଶ୍ୱର ଥିଲା ଏହି ଗ୍ୟାଙ୍ଗର ଅପରେସନ ଏରିଆ। କେବଳ ଘରେ ପଶି ଲୁଟ୍ ନୁହେଁ, ଜାତୀୟ ରାଜପଥରେ ଡକାୟତି, ଛିନତାଇ ସହ ବାଇକ୍, କାର୍, ଟ୍ରକ୍ ବି ଲୁଟ୍ କରି ଆତଙ୍କ ଖେଳାଉଥିଲେ। ଗ୍ୟାଙ୍ଗ ଲିଡର ଦୀପ୍ତିକାନ୍ତ ବିରୋଧରେ ବିଭିନ୍ନ ଥାନାରେ 14ରୁ ଅଧିକ ମାମଲା ଥିବାବେଳେ ଅନ୍ୟମାନଙ୍କ ବିରୋଧରେ ମଧ୍ୟ ଏକାଧିକ ଅଭିଯୋଗ ଥିବା କମିଶନରେଟ୍ ପୋଲିସ ସୂଚନା ଦେଇଛି। ଏମାନଙ୍କଠାରୁ ଗୋଟିଏ ଟ୍ରକ୍ ସହିତ କାର୍, ପଲସର, ବାଇକ୍, 30 ଗ୍ରାମ ସୁନା ଓ 100 ଗ୍ରାମ ରୂପା ଅଳଙ୍କାର ସହିତ ମାରଣାସ୍ତ୍ର ବି ଜବତ କରିଛି ପୋଲିସ।
ଦୀପ୍ତି ମହାନ୍ତି ଯିଏକି ଗ୍ୟାଙ୍ଗ ଲିଡର, ତାର ନେତୃତ୍ୱରେ ଏମାନେ 14ରୁ 14ଟା, ଅଲମୋଷ୍ଟ 14ଟା କେସ୍ରେ ସେମାନେ ୱାଣ୍ଟେଡ୍ ଅଛନ୍ତି। ଆହୁରି ବି ଅଧିକ ଆମର ଚାଲିଛି ଏନକ୍ୱାରି, ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। 5ଟା ୱାରେଣ୍ଟ ତାଙ୍କ ନାଁରେ ଅଛି, ତା ନାଁରେ ଅଛି, ଦୀପ୍ତି ନାଁରେ।
ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ ପରେ ଅନ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି ପୋଲିସ। ଏଥିସହ ଏହି ଗ୍ୟାଙ୍ଗର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ବି ତନାଘନା ଚାଲିଛି।